ନମସ୍କାର friends, Jay Jagannath. Welcome back to my channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଏବେ ଯାଉଛି ଟିକେ ଭୁବନେଶ୍ୱର ମାର୍କେଟିଂ କରିବା ପାଇଁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମେ ଯାଉଛୁ।
ଗେଣ୍ଡୁ ଫୁଲ ଗଛ ଯାଇକି।
ମୋ ପୁଅକୁ ଦେଖନ୍ତୁ, ଶୋଇପଡ଼ିଛି କେମିତି। ମୁଁ ଆଉ ମୋ ପିଲାମାନେ ପଛରେ ବସିଛୁ, ମୋ ହଜବେଣ୍ଡ ଆଗରେ ବସିଛନ୍ତି। ଆମମାନେ ଏବେ ଭୁବନେଶ୍ୱର ବାହାରିଲୁ, ମାର୍କେଟିଂ କରିବୁ। ତା ଆଗରୁ ଆମେ ରାଜଭବନ ଯିବୁ ଦେଖିବା ପାଇଁ। ଜାନୁଆରୀ ମାସରେ ରାଜଭବନ ଓପନ୍ ହେଉଛି। ଏ ବର୍ଷ ଜାନୁଆରୀ ମାସରେ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଓପନ୍ ହେଇଛି। ସେଥିପାଇଁ ଆମେ ଆଗ ରାଜଭବନ ଦେଖିବୁ, କାରଣ ଏଇଟା 2:30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଦେଖି ସାରିଲା ପରେ ମାର୍କେଟିଂ କରିକି ଆସିବୁ। ଆମେ ଏବେ ରାଜଭବନରେ ପହଞ୍ଚିଗଲୁଣି। ଦେଖନ୍ତୁ, ରାଜଭବନର ଅଫିସଟା ଏଇଟା। ଭିତରର ଭିଉ। ଆ ଭିତରେ ମୟୂର, ହରିଣ ବି ଅଛନ୍ତି, ମାଛ ଆକ୍ୱାରିୟମ୍ ଅଛି, ଆଉ ଜଙ୍ଗଲୀ କୁକୁଡ଼ା ବି ଅଛନ୍ତି, ଛୋଟ ଛୋଟ ଚଢ଼େଇ ଅଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିନିଅନ୍ତୁ।
ଭଲ ଲାଗୁଛି। ଆଉ ଏ ଫୁଲ ବହୁତ ଭଲ ଫୁଲ, ବହୁତ ଭେରାଇଟି ଫୁଲ, ସେଥିପାଇଁ ବହୁତ ଏନ୍ଜୟ ଲାଗୁଛି।
ଫାଉଣ୍ଟେନ୍ ବ୍ୟବସ୍ଥା ଅଛି, ଭଲ ଲାଗୁଛି।
କହୁନ।
ରାଜଭବନ ପ୍ରତିବର୍ଷ ଜାନୁଆରୀ ମାସରେ ଖୋଲା ରହୁଛି। ଏ ବର୍ଷ ଜାନୁଆରୀ 6ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଖୋଲା ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ନ୍ୟାଚୁରାଲ୍ ବିୟୁଟି। ଆଉ ଆପଣ ରାଜଭବନ ବୁଲିଲେ କେମିତି ଲାଗିଲା ତୋତେ?
ଇଆଡ଼େ ମୁହଁ କରିକି କହ।
କଣ କଣ ଦେଖିଲୁ କହ, କଣ କଣ ଦେଖିଲୁ କହ?
ମୟୂର, ମାଛ, ଫୁଲ, ମୟୂର, ମାଛ, କୁକୁଡ଼ା,
ଆଚ୍ଛା ସେ କହ। ଆଉ ଆଉ ହରିଣ, ଆଉ ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖିଲୁ ନା? ଭଲ ଲାଗିଲା? ମତେ ବି ଭଲ ଲାଗିଲା। ଟିକେ ସମୟ ପ୍ରାକୃତିକ ସିନେରୀ ସବୁ ଦେଖିଲୁ। ଆଉ ଆପଣମାନେ ଯଦି କି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି 20 ତାରିଖ ପର୍ଯ୍ୟନ୍ତ ଖୋଲା ରହୁଛି, ଆପଣମାନେ ଆସିକି ବୁଲିକି ଏନ୍ଜୟ କରିପାରିବେ। ଆଉ ପୁଣି ଯାଇକି ଆର ବର୍ଷ ହେବ, ଜାନୁଆରୀ ମାସରେ ରାଜଭବନଟା ଖୋଲୁଛି। ପ୍ରତିବର୍ଷ ଜାନୁଆରୀ ମାସରେ ଖୋଲୁଛି। ଆଉ ଏ ବର୍ଷଟା ଜାନୁଆରୀ 6ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଖୋଲୁଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।
ଆମମାନେ ରାଜଭବନଟା ପୁରା ଭଲ ଭାବରେ ବୁଲି ସାରିଲୁଣୁ। ଏବେ ଆମେ ବାହାରକୁ ଆସିଗଲୁ। ଦେଖନ୍ତୁ, ବାହାରେ ଏଇସବୁ ଜିନିଷ ସବୁ ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ମୋର ଗୋଟେ ନଜର ପଡ଼ିଲା ଆମ ଦେଶୀ ପିଠା, ମୁଗକାନ୍ତି ବା ଚନ୍ଦ୍ରକାନ୍ତି ପିଠା, ମଣ୍ଡା ପିଠା, ପୋଡ଼ ପିଠା, କାକରା ପିଠା, ଆରିସା ପିଠା ଆଉ ସୁଜି ପିଠା ବି ବିକ୍ରି ହେଉଥିଲା। ଗୁପଚୁପ୍ ବିକ୍ରି ହେଉଥିଲା। ଦେଖନ୍ତୁ, ପିଲାମାନେ ମୋର paneer stick, mushroom stick, chicken stick husband ବି ଖାଇଲେ, ପିଲାମାନେ ବି ଖାଇଲେ, ମୁଁ ଟିକେ ଗୁପଚୁପ୍ ଖାଇଲୁ। ଆମେ ଖିଆପିଆ ସାରିକି ଏବେ ବାହାରିଗଲୁ ସେଠୁ। ଏବେ ଆମେ ମାର୍କେଟ ବିଲ୍ଡିଂ ପାଖରେ ପହଞ୍ଚିଗଲୁଣୁ। ଯାଉଛୁ ସପିଂ କରିବା ପାଇଁ। ମୋତେ ଏଠୁ କିଛି କିଣିବାର ଅଛି, ସେଥିପାଇଁ ଆମେ ଏଠିକି ଆସିଛୁ। ମୋତେ ୱିଣ୍ଡୋ ସପିଂ କରିବାକୁ ବହୁତ ଭଲ ଲାଗେ। ଅନଲାଇନ୍ ସପିଂ ଅପେକ୍ଷା ୱିଣ୍ଡୋ ସପିଂ ମୋତେ ବହୁତ ଭଲ ଲାଗେ, କାରଣ ଆମେ ଯେଉଁ ଭଳିଆ କ୍ଲଥ୍ ଆଉ ଯେମିତି ମେଟେରିଆଲ୍ ଚାହୁଁଛେ, ସେମିତି ହିଁ ମିଳିବ। ଅନଲାଇନ୍ ସପିଂରେ ସବୁବେଳେ ସମାନ ଆସେନି। ସେଥିପାଇଁ ମୋତେ ଶାଢ଼ୀ କିଣିବା ପାଇଁ ଅନଲାଇନ୍ରୁ ପସନ୍ଦ ଲାଗେନି। ମୁଁ ୱିଣ୍ଡୋ ସପିଂ କରିବାକୁ ହିଁ ପସନ୍ଦ କରେ। ମୋତେ ଏଇଠୁ 2ଟା ଶାଢ଼ୀ କିଣି ନେବାର ଅଛି। ଆଗକୁ ବାହାଘର ଅଛି, ତ ସେଥିପାଇଁ ମୁଁ ଟିକେ ଶାଢ଼ୀ କିଣିବା ପାଇଁ ଏଠି ପଳେଇ ଆସିଛି। ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଚୁଡ଼ି ମୋତେ ଏଇଠି ମିଳିଯିବ, ସେଥିପାଇଁ ଏବେ ଆମେ ଜଗଦୀଶ ସାମ୍ନାରେ ପହଞ୍ଚିଗଲୁଣୁ। ଯାଉଛୁ ତା ଭିତରକୁ। ଦେଖନ୍ତୁ କେତେ ଗହଳି ଅଛି। ଆଜି ରବିବାର ଥିଲା ଆଉ ଆଗକୁ ବାହାଘର ସିଜିନ୍ ଅଛି, ସେଥିପାଇଁ ବହୁତ ଜାମ୍ ଅଛି। ଏଠି ଭିଡ଼ିଓ ବନେଇବାକୁ ମନା କଲେ, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇନି ମୁଁ କ'ଣ ଶାଢ଼ୀ ଆଣିଲି। ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ କ'ଣ ଆଣିଲି ଆଉ କେମିତିଆ ଶାଢ଼ୀ ଆଣିଲି। ଶାଢ଼ୀ କିଣିକି ସେଠୁ ଆମେ ବାହାରି ଗଲୁ। ଦେଖନ୍ତୁ, ଏଠି ଆମେ ଏମ୍ ବଜାରରୁ କିଛି କିଣାକିଣି କରିବା ପାଇଁ ଆସିଥିଲୁ ପୁଅ ପାଇଁ, କିନ୍ତୁ ତା'ର ପସନ୍ଦ ହେଲାନି, ଆଣିଲୁନୁ। ସେଠୁ ବାହାରକୁ ଆସିଗଲୁ। ମୋତେ ବାହାରୁ କିଛି କିଣିବାର ଅଛି। ମୋତେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଚୁଡ଼ି ନେବାର ଥିଲା, ତ ମୁଁ ଦେଖୁଥିଲି, ଏଠି ମୋତେ ମିଳିଲାନି। ମୁଁ କିନ୍ତୁ ଏଠୁ 2ଟା ନାଇଟ୍ କିଣିଲି। ରେଟ୍ ଅନୁସାରେ ନାଇଟ୍ରା ଏଠି ଭଲ ଅଛି। ଆମ ଜଟଣୀ ଅପେକ୍ଷା ମାର୍କେଟ ବିଲ୍ଡିଂରେ ନାଇଟ୍ରା ରେଟ୍ ଅନୁସାରେ ବହୁତ ଭଲ ଅଛି। ମୁଁ 2ଟା ନାଇଟ୍ କିଣିକି ଆଣିଲି। ଆଉ ଆଗକୁ ଦେଖିଲି ଗୋଟେ ଚୁଡ଼ି ଦୋକାନ ଅଛି। ମୋ ଶାଢ଼ୀକୁ ମ୍ୟାଚ୍ କରିକି ଗୋଟେ ଚୁଡ଼ି ଆଣିଲି। ଚୁଡ଼ି କିଣି ସାରିଲା ପରେ ଆଉ ଆଗକୁ ଟିକେ ଗଲି, ମୁଁ ଗୋଟେ ପର୍ସ କିଣିଲି। ମୋର ଛୋଟ ବାଲା ହ୍ୟାଣ୍ଡ ପର୍ସଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଗୋଟେ ଛୋଟ ହ୍ୟାଣ୍ଡ ପର୍ସ ଆଣିଲି। କିଣି ସାରିଲା ପରେ ଆଉ ଟିକେ ଆଗକୁ ଗଲୁ, କୁଇନ୍ସ କଲେକ୍ସନରୁ ମୁଁ ଆଉ ଗୋଟେ ଶାଢ଼ୀ କିଣିଲି। ଶାଢ଼ୀ କିଣି ସାରିଲା ପରେ ଏବେ ଆମେ ଆସିଲୁ। ଝିଅ କୋଲ୍ଡ କଫି ପିଇଲା ସେଠୁ ମାର୍କେଟ ବିଲ୍ଡିଂ ଭିତରୁ। ପୁଅ କିନ୍ତୁ ପିଇଲାନି, ତାକୁ ଥଣ୍ଡା ହେଇଥିଲା, ସେଥିପାଇଁ ତାକୁ ଦିଆହେଲାନି। ଆମେ ସେପଟୁ କିଣାକିଣି କରିକି ଆଗକୁ ଯାଉଛୁ, ଆଉ ଟିକେ ମାର୍କେଟିଂ କରିବାର ଅଛି। ମୁଁ ପଛରେ ଯେଉଁ ଶାଢ଼ୀଟା କିଣିଲି, ତାକୁ ମ୍ୟାଚ୍ କରିକି ଗୋଟେ ଚୁଡ଼ି ନେବି, ସେଥିପାଇଁ ଆଉ ଟିକେ ଆଗକୁ ଯାଉଛି। ସେଠି ଦେଖିବି ମ୍ୟାଚ୍ରେ ଚୁଡ଼ି ମିଳୁଛି ନା ନାହିଁ। ଏଇଠି ମୋତେ ଚୁଡ଼ି ମିଳିଗଲା। ମୁଁ ଚୁଡ଼ି ନେଇକି ଆଉ ଆଗକୁ ଗଲୁ। ଏଠି ମୋତେ ପ୍ଲେଟ୍ କିଛି ନେବାର ଥିଲା, ସେଠୁ ପ୍ଲେଟ୍ କିଛି କିଣିଲି। ତାପରେ ଆମେ ସେପଟେ ବାହାରକୁ ଆସିକି ମୁଁ ମାର୍କେଟ ବିଲ୍ଡିଂର ବାହାର ପଟେ ଚାଟ୍ ଖାଇଲି। ଚାଟ୍ଟା ବହୁତ ଭଲ ଟେଷ୍ଟ ଥିଲା। ପିଲାମାନେ KFC momo ଖାଇବା ପାଇଁ ଅର୍ଡ଼ର କରିଦେଇଛନ୍ତି। ପୁଅର ମୋମୋ ଆସିଗଲାଣି, ଦେଖନ୍ତୁ। ଝିଅର ମୋମୋ ଏବେ ଆସିବ, ସେ ଖାଇବ। ଟେଷ୍ଟଟା କିନ୍ତୁ ଭଲ ଥିଲା ବୋଲି ପିଲାମାନେ କହୁଥିଲେ। ସେମାନେ ଖାଇଲେ। ହଜବେଣ୍ଡ ବି ଅଣ୍ଡା ରୋଲ୍ ଖାଇଲେ। ସପିଂରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।